ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ବାପା କାଟୁଛି ସଜା, ଭୋକ ଉପାସରେ ତିନି ନାବାଳକ ଓ ବୃଦ୍ଧ। ଆଜି ଏମିତି ଏକ ହୃଦୟ ବିଦାରକ କାହାଣୀ ଦେଖାଇବାକୁ ଯାଉଛୁ, ଆପଣଙ୍କ ହୃଦୟ ବି ତରଳିଯିବ। ଆହା ପଦେ ନ କହି ଆପଣ ବି ରହିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଏ କେଉଁ ପରିକଳ୍ପିତ କିମ୍ବା ମନଗଢ଼ା କାହାଣୀ ନୁହେଁ। ଏଭଳି ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକର ଜଳମଣ୍ଡୁଆ ଗ୍ରାମ ବଡ଼ଚେନା ସାହିରେ। ଆଜକୁ ପ୍ରାୟ 3 ବର୍ଷ ତଳେ, ଅର୍ଥାତ୍ 2020 ମସିହା ଜୁନ୍ ମାସରେ ବାବୁ ଜେନା ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ସାମାନ୍ୟ ଆମ୍ବକୁ ନେଇ ବଚସା ହୋଇଥିଲା। ପରେ ଉଗ୍ର ରୂପ ନେଇଥିଲା। ବାବୁ ଜେନା ଉତ୍କ୍ଷିପ୍ତ ହୋଇ ତାଙ୍କ ସ୍ତ୍ରୀକୁ ମାଡ଼ ମାରି ଚାଲିଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, କିଏ ଜାଣିଥିଲା ଯେ ସେହି ମାଡ଼ରେ ତାଙ୍କ ସ୍ତ୍ରୀର ମୃତ୍ୟୁ ଘଟିବ ବୋଲି। ସେହି ମାଡ଼ରେ ହିଁ ସେଇଠାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଆଉ ଭାବିଲା ବେଳକୁ କିଛି ନଥିଲା। ଯେତେ ଡାକିଲେ ବି ମଧ୍ୟ ଶୁଣିନଥିଲେ। ସବୁଦିନ ପାଇଁ ଏ ମୋହମାୟାର ସଂସାରକୁ ଛାଡ଼ି ଚିରନିଦ୍ରାରେ ଶୋଇଯାଇଥିଲେ। ତାପରେ ଚାରିଆଡ଼େ ଏ ଘଟଣା ପ୍ରଘଟ ହୋଇଯାଇଥିଲା। ବାବୁ ଜେନାଙ୍କ ଶ୍ୱଶୁର ଘର ଲୋକ ଧାମନଗର ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ ବାବୁ ଜେନାଙ୍କ ନାମରେ କରିଥିଲେ, ଯାହାଫଳରେ ଧାମନଗର ପୋଲିସ ପତ୍ନୀ ହତ୍ୟା ଅଭିଯୋଗରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ହେଲେ ଦର୍ଶକ ବନ୍ଧୁ, ଆମେ ଏଠି ପ୍ରଶାସନକୁ ଦୋଷ ଦେଉନୁ। ପ୍ରଶାସନର ଦୃଷ୍ଟି ଆକର୍ଷଣ ଏଥିପାଇଁ କରିବାକୁ ଚାହୁଁଛୁ, ମା ବାପା ଦୋଷ କଲେ ତାର ଦଣ୍ଡ କ'ଣ କୁନି କୁନି ନିଷ୍ପାପ ତିନି ଗୋଟି ପିଲା ଏବଂ ତାଙ୍କ ବୃଦ୍ଧା ମାଙ୍କୁ ଭୋଗିବାକୁ ପଡ଼ିବ କି ଆଜ୍ଞା? ଆମେ ଯାଇ ଭେଟିଥିଲୁ ସେହି ଅସହାୟ ପରିବାରକୁ। ଆଉ ଯାଇ ଭେଟି ଯାହା ଦେଖିଲୁ ଆଉ ଶୁଣିଲୁ, ଆମର ମଧ୍ୟ ଧୈର୍ଯ୍ୟ ରହିନଥିଲା।
ଆପଣଙ୍କ ପରିଚୟ?
ସୁକାନ୍ତି ଜେନା।
ଆପଣଙ୍କ ଘର କେଉଁଠି?
ଜଳମଣ୍ଡ।
କ'ଣ କହିବେ, ଆପଣଙ୍କର ପୁଅ ଦୀର୍ଘ ଦିନ ହେବ ଜେଲରେ ଅଛି, କ'ଣ ପାଇଁ ଅଛି?
ଆଉ ବୋଉ ମରିଗଲା, ସେ ନେଇଗଲେ ତା ବାପ ଘର ଜେଲ ରଖି, ଆଉ କ'ଣ କେସ୍ ଦେଇକି।
କେସ୍ ଦେଇଦେଲାରୁ ପୁଅ ଜେଲରେ ରହିଲା।
ହଁ।
ବୋଉ କେମିତି ମଲା?
ବୋଉ କେମିତି ମଲା ମୁଁ ଜାଣିନାହିଁ ଅବଶ୍ୟ। ଆଉ ମୁଁ ତ ଥିନି ନାହିଁ, ମୋ ଝିଅ ଘରକୁ ଚାଲି ଯାଇଥିଲି, ମୋ ନାତୁଣୀ ମୁଁ 2 ଜଣ ଚାଲି ଯାଇଥିଲି।
ତେବେ ତମ ଆପଣଙ୍କର କେତେଟା ପିଲାପିଲି ସେ ପୁଅର?
ଏଇ ବା ତିନି ଗୋଟି।
ସେ କେମିତି କେତେ ବର୍ଷର ଛୁଆ ସବୁ?
ଏ ଗୋଟେ 10 ବର୍ଷର, ଆଉ ଗୋଟେ 4 ବର୍ଷର, ନା ଆଉ ଗୋଟେ 4 ବର୍ଷର, ଆଉ ଗୋଟେ 7 ବର୍ଷ।
ସେ ପିଲାମାନେ କେମିତି ଚଳୁଛନ୍ତି?
ସେ ବାପା ମୁଁ ଆଉ କ'ଣ କରିବି, ଦୁଃଖ କଷ୍ଟ କରି ତ ଚଳଉଛି, ଆଉ କ'ଣ କରିବି।
ଆପଣଙ୍କ ସ୍ୱାମୀ ଅଛନ୍ତି?
ନା।
ସେ କେବେ ମଲେ?
ସେ 3 ବର୍ଷ ହେଲା ମଲାଣି।
ତେଣୁ ଆମ ମାଧ୍ୟମରେ ସରକାରଙ୍କୁ ଆପଣ କ'ଣ କହୁଛନ୍ତି?
କ'ଣ ମାଧ୍ୟମରେ କହିବି?
ଯେଉଁ ଆପଣଙ୍କ ପୁଅ ଅଛି, ଜେଲରେ ଅଛି, ଆମ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି?
କହୁଛି ମୋ ପୁଅକୁ କାଢ଼ିଦେଲେ ତା ଛୁଆ ପିଲାଙ୍କୁ ସେ ପୋଷନ୍ତା ପାଳନ୍ତା ରଖନ୍ତା, ଆଉ ମୁଁ ଆଉ ସବୁଦିନ ରହିବି ନା, ଏଇଆ କହୁଛି, ଆଉ କ'ଣ କହିବି।
ହଉ, ଧନ୍ୟବାଦ, ଧନ୍ୟବାଦ। ତମ ନାଁ କ'ଣ?
ଦେବସ୍ମିତା ଜେନା।
ତମ ବାପା କିଛି ଦିନ ହେବ ଜେଲରେ ଅଛି, ଯେ କି କେମିତି ଆପଣଙ୍କ ମା କେମିତି ମଲେ?
ଆମେ ଜାଣିନୁ, ଜେଜେମାର ମୋର ପଳେଇ ଯାଇଥିଲୁ ମୋ ଦେଇ ଘଟିକି, ଆମେ କିଛି ଜାଣିନୁ କେମିତି ମଲା କ'ଣ କଲା।
ବର୍ତ୍ତମାନ ଆପଣ ରହୁଛନ୍ତି କେଉଁଠି, କ'ଣ ଖାଉଛନ୍ତି, କାହା ପାଖରେ ରହୁଛନ୍ତି?
ମୋ ଜେଜେମା ପାଖରେ ରହୁଛି, ଆଉ ମୋ ଜେଜେମା ଯାହା ଯେଉଁଠି ଆଣୁଛି ଆମକୁ ଦେଉଛି, ଆମେ ଖାଉଛୁ।
ତମ ବାପା ଯେହେତୁ ଜେଲରେ ଅଛି, ଆମ ମାଧ୍ୟମରେ କ'ଣ କହିବାକୁ ଚାହୁଁଛ?
ମୋ ବାପାକୁ କାଢ଼ି ଆଣ, ଆମେ ତିନୋଟି ଛୁଆକୁ ସେ ପୋଷିକି ଖାଇତେ ଦେବ ଆମକୁ।
ବର୍ତ୍ତମାନ ସୁଦ୍ଧା ଜେଜେମା ତମକୁ ପୋଷୁଛି? ଧନ୍ୟବାଦ। ପାଠ ପଢ଼ୁଛ?
ଆଜ୍ଞା।
କେଉଁ କ୍ଲାସରେ ପାଠ ପଢ଼ୁଛ?
ପଞ୍ଚମ।
ପଞ୍ଚମ। ଏଇ ଯେଉଁ କୁନି ଝିଅ ରହିଛି?
ପ୍ରଥମ।
ଆଉ ଇଏ ପୁଅ ନା ଝିଅ? ପୁଅ।
ଅଙ୍ଗନବାଡ଼ି।
ଇଏ ଅଙ୍ଗନବାଡ଼ିରେ ପଢ଼ୁଛି। ସବୁ ତୁମ ଜେଜେମା ଭରଣ ପୋଷଣ କରୁଛନ୍ତି।
ଜମିବାଡ଼ି କହିଲେ ଗୁଣ୍ଠେ କି ବିଷୁଏ ନାହିଁ। ରାସନ କାର୍ଡ଼ରେ ମିଳୁଛି 5 କିଲୋ ଚାଉଳ। ସମୁଦ୍ରକୁ ଶଙ୍ଖେ, 4 ଜଣଙ୍କୁ 5 କିଲୋ ଚାଉଳ କେମିତି ବା ଚଳିବେ? ବୃଦ୍ଧା ମାଟି ଗାଁ ଗଣ୍ଡାରୁ ମାଗି ଯାଚି ଆଣି ସେତକ ଖାଇ ବଞ୍ଚି ରହିଛନ୍ତି। ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ଏମାନେ ପାଠଶାଠ ପଢ଼ିବେ କେମିତି? ସରକାରଙ୍କ ଅନେକ ଗୁଡ଼ିଏ ଯୋଜନା ରହିଛି, ସେଥିରେ ସେମାନଙ୍କୁ ସାମିଲ କରାଯାଉ, ନହେଲେ ଆଗାମୀ ଦିନରେ ଏମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। ଏନେଇ ଜଳମଣ୍ଡୁଆ ଗ୍ରାମବାସୀ ଭଦ୍ରକ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।